ପ୍ରକୃତିର ରାଣୀ ଶିମିଳିପାଳ ପାଦଦେଶରେ ଅବସ୍ଥିତ ଲୁଲୁଙ୍ଗ ଏବଂ ସୀତାକୁଣ୍ଡ, ଇଏ ଦୁଇଟି ସୁନ୍ଦର ଜାଗା, ଯାହାକି ନିଜର ସ୍ୱତନ୍ତ୍ର ସ୍ଥାନ ଏମାନେ କରିପାରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସାଙ୍ଗ ଟିକଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଦୁନିଆକୁ। ତ ଆଜି ଆମେ ବୁଲିବାକୁ ଯିବା ସୀତାକୁଣ୍ଡ ୱାଟରଫଲ୍ ଏବଂ ଲୁଲୁଙ୍ଗ ପିକନିକ୍ ସ୍ପଟ୍, ଯାହା ବାରିପଦାରୁ 20ରୁ 25 କିଲୋମିଟର ଦୂର।
ବାରିପଦା କେସି ସର୍କଲରୁ ବାହାରି 1 କିଲୋମିଟର ଗଲା ପରେ ଅସ୍ତିଆ ଛକ ପାଇଲୁ। ସେ ଅସ୍ତିଆ ଛକରୁ ଆମେମାନେ ରାଇଟ୍କୁ ଯିବୁ। ଆପଣମାନେ ମଧ୍ୟ ସେଇ ଅସ୍ତିଆ ଛକ ପହଞ୍ଚିଲା ପରେ ରାଇଟ୍କୁ ଯିବେ, ଭୁଲରେ ଲେଫ୍ଟକୁ ଯିବେ ନାହିଁ, ନହେଲେ ଉଦଳା ପହଞ୍ଚିଯିବେ।
ଲୁଲୁଙ୍ଗ ଯିବାର ରାସ୍ତା ମଧ୍ୟ ବହୁତ ସୁନ୍ଦର, ତେଣୁ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ, ଆପଣ ଆରାମରେ ଯାଇପାରିବେ। ଲୁଲୁଙ୍ଗର ଚେକ୍ ଗେଟ୍ ପହଞ୍ଚିଲା ପରେ ସେଠାରେ ପାଖାପାଖି ତାପରେ ଆପଣ ଟିକେ କଚା ରାସ୍ତା ପାଇବେ, ମାଟି ରାସ୍ତା ପାଇବେ। ତେଣୁ ସେଠାରେ ଟିକେ ଆପଣଙ୍କୁ ଅସୁବିଧା ହେଇପାରେ ପାଖାପାଖି 5 କିଲୋମିଟର ଭିତରେ। ତ ଆପଣମାନେ ରାସ୍ତାରେ ଯିବାର ଦୃଶ୍ୟ ଦେଖିପାରୁଛନ୍ତି ଆପଣମାନେ। ଇଏ ହେଉଛି ସେ ରଙ୍ଗାମାଟିଆ କଲେଜ। ତାପରେ ଆପଣମାନେ ଏ ଗାଁର ଦୃଶ୍ୟ ଆପଣମାନେ ଏନ୍ଜୟ କରନ୍ତୁ ଆଉ ମଜା ନିଅନ୍ତୁ। ତ ଆମେ ପାଖାପାଖି ଚେକ୍ ଗେଟ୍ ପାଖାପାଖି ହେଇଗଲୁଣି। ଆପଣମାନେ ଦେଖିପାରୁଛନ୍ତି, ଚେକ୍ ଗେଟ୍ରୁ ରାଇଟ୍କୁ ଆପଣ ଗଲେ ଲୁଲୁଙ୍ଗ ପଡ଼ିବ ଏବଂ ଲେଫ୍ଟକୁ ଗଲେ ଆପଣ ସୀତାକୁଣ୍ଡ ପଡ଼ିବ। ତ ପ୍ରଥମେ ଆମେ ସୀତାକୁଣ୍ଡ ଯିବୁ। ସୀତାକୁଣ୍ଡ ୱାଟରଫଲ୍ ଦେଖି ସାରିଲା ପରେ ଆମେ ଲୁଲୁଙ୍ଗକୁ ଯିବୁ ପିକନିକ୍ କରିବା ପାଇଁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଲେଫ୍ଟକୁ ଟର୍ନ ହେଲୁ। ଟର୍ନ ହେଲା ପରେ ଆମେ ଗାଁର ରାସ୍ତାରେ ପହଞ୍ଚିଗଲୁ। ଏ ଜଙ୍ଗଲ ପାଖାପାଖି ହେଇଗଲାଣି। ତ ଆମେ ଜଙ୍ଗଲ ଭିତରେ ପଶିଗଲୁଣି। ତାପରେ ଏଠାରୁ ପାଖାପାଖି ଆଉ 1 କିଲୋମିଟର ଦୂର। ତ ଦେଖିପାରୁଛନ୍ତି ଆପଣମାନେ ସେଇ ଘଞ୍ଚ ଜଙ୍ଗଲର ଦୃଶ୍ୟ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଏବଂ ଭିତରେ ଗଲା ପରେ ଆହୁରି ପୁଣି ମନଲୋଭା ଦୃଶ୍ୟ ଅଛି। ଏଠାରେ ଆପଣମାନେ ଗାଡ଼ି ପାର୍କିଂ କରିପାରିବେ। ବହୁତ ବଡ଼ ପଡ଼ିଆଟିଏ। ଆଉ ଆମେ ଆଗକୁ ଯାଉଛୁ, ବାଇକ୍ ଆଗକୁ ଯାଉଛି। ତ ଆମେମାନେ ସେଇ ୱାଟରଫଲ୍ର ପାଖାପାଖି ବାଇକ୍ ରଖିବୁ ଆଉ ସେଠାରୁ ଟିକେ ଚାଲିକରି ଯିବୁ। ତ ଆପଣମାନେ ଦେଖୁଥାନ୍ତୁ। ତ ଆମେ ପହଞ୍ଚି ଯାଇଛୁ ସେଇ ୱାଟରଫଲ୍ ପାଖରେ। ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ, ଏଠାରେ ଆଉ ବାଇକ୍ ଯିବ ନାହିଁ। ତାପରେ ଏଠି ଆପଣମାନେ ଦେଖିପାରୁଛନ୍ତି ସେଇ ମାଟି ରାସ୍ତା, ଆଉ ଧୀରେ ଧୀରେ ଦେଖାଯାଉଛି ସେଇ ପ୍ରାକୃତିକ ରାଣୀର ଝରଝର ବହି ଯାଉଥିବା ୱାଟରଫଲ୍। ଏପଟେ ଆପଣମାନେ ଦେଖିପାରୁଛନ୍ତି ଗୋଟେ ପତାକା ଉଡ଼ୁଛି। ସେଠାରେ ଗୋଟିଏ ଛୋଟିଆ ମନ୍ଦିରଟିଏ ଅଛି। ହନୁମାନଙ୍କର ଅବସ୍ଥାନ ଏଠାରେ ରହିଅଛି।
ଆପଣମାନେ ଏଠାରେ ଯାଇକରି ମୁଣ୍ଡିଆ ମାରିପାରିବେ। ଆପଣଙ୍କର ମନସ୍କାମନା ପୂରଣ ପାଇଁ ଆପଣ ଏଠି ମାନସିକ ମଧ୍ୟ କରିପାରିବେ। ଆଉ ଆପଣମାନେ ବାବାଙ୍କର ଟୀକା ଲଗାଇ ଆଗକୁ ୱାଟରଫଲ୍ ଆଡ଼କୁ ଅଗ୍ରସର ହୋଇପାରିବେ। ତ ଆମେ ଦେଖିବା, ସେଇ ବାବାଙ୍କର ଅବସ୍ଥାନ ପାଖକୁ ଗଲୁ ଏବଂ ସିନ୍ଦୁର ଲଗାଇ ଆଗକୁ ଆମେ ଗଲୁ। ଆପଣମାନେ ଦେଖିପାରୁଛନ୍ତି।
ପ୍ରକୃତିର କୋଳରେ ବହିଯାଉଛି କୁଳୁକୁଳୁ ନାଦ କରି ଛୋଟିଆ ନଈଟିଏ। ତ ଦେଖିପାରୁଛନ୍ତି ଏଇ ଜଳସ୍ରୋତର ବେଗ କେମିତିକା ଆଗକୁ ଆଗକୁ ବହିଯାଉଛି। ତେଣୁ ଏମିତିକା ମନଲୋଭା ଦୃଶ୍ୟ ଆପଣ ପାଇପାରିବେ ଏଇ ମୟୂରଭଞ୍ଜରେ। ତେଣୁ ଥରେ ଆସନ୍ତୁ ନା ଏଇ ମୟୂରଭଞ୍ଜକୁ ଆଉ ବୁଲି ଯାଆନ୍ତୁ ସୀତାକୁଣ୍ଡ, ଲୁଲୁଙ୍ଗ ଏବଂ ଶିମିଳିପାଳ, ଯେଉଁଠି ଆପଣମାନେ ଆପଣଙ୍କର ଦୁଃଖକୁ ବହୁତ ଜଲ୍ଦି ଲାଘବ କରିପାରିବେ। ତେବେ ଆପଣମାନଙ୍କର ମତାମତ କମେଣ୍ଟରେ ମୋତେ ଜଣାନ୍ତୁ। ଏମିତିକା ଦୃଶ୍ୟ ଦେଖିଲା ପରେ ମନ କି ଆଉ ରୁହେ? ତେଣୁ ତାରି କୋଳରେ ଖେଳିବା ପାଇଁ ଆମେ ତତ୍ପର ହେଲୁ। ତେଣୁ ଦେଖିପାରୁଛନ୍ତି ଆମେମାନେ କେମିତି ସେଇ ଝରଝର ନାଦରେ ମିଶିଗଲୁ। ଆପଣମାନେ ମଧ୍ୟ ଏଠାରେ ମଜା ନେଇପାରିବେ। ତେବେ ଚାଲନ୍ତୁ ଆମେ ପୁଣି ଉପରକୁ ଯିବା। ଉପରେ ଆଉ ସବୁ କ'ଣ ଅଛି ଆମେ ଦେଖିବା। ଆପଣମାନେ ଦେଖିପାରୁଛନ୍ତି ମୁଁ ଉପରକୁ ଯାଉଛି ଏବଂ ଉପରକୁ ଗଲା ପରେ ମୁଁ ଆପଣଙ୍କୁ ଉପରର ଦୃଶ୍ୟ ଦେଖେଇବି, ଯେଉଁଟାକି ଆପଣମାନେ ବିଶ୍ୱାସ କରିପାରିବେନି ଯେ ଏମିତିକା ଦୃଶ୍ୟ। ତେଣୁ ଦେଖିପାରୁଛନ୍ତି ଆପଣମାନେ ସେଇ ପ୍ରାକୃତିକ ରାଣୀର ମନଲୋଭା ଦୃଶ୍ୟ କେମିତି ଝର ଝର ହୋଇ ବହିଯାଉଛି। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଯଦି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆମେ ଯେଉଁଠୁ ସୀତାକୁଣ୍ଡ ଆଡ଼କୁ ଯାଇଥିଲୁ, ସେଇ ଛକ ବା ଚେକ୍ ଗେଟ୍ ପାଖକୁ ଆମେ ପହଞ୍ଚିଲୁ। ସେଇ ଚେକ୍ ଗେଟ୍ରେ ତା'ର ଚେକ୍ ହୁଏ ଏବଂ ଆମେ ଭିତରକୁ ଯିବା ପାଇଁ ହେଲେ କିଛି ଅସୁବିଧା ନାହିଁ, ଆପଣମାନେ ଯାଇପାରିବେ। ଲୁଲୁଙ୍ଗକୁ କିଛି ଅସୁବିଧା ନାହିଁ। ଲୁଲୁଙ୍ଗରୁ ଭିତରକୁ ଗଲେ ଆପଣଙ୍କୁ ପାରମିସନ୍ ନେବା ପାଇଁ ପଡ଼େ ଏବଂ ଆମେ ଯେହେତୁ ଏଇ ଲୁଲୁଙ୍ଗକୁ ଯିବୁ, ପିକନିକ୍ ଯେଉଁଠି ହେଉଛି ସେଠି ପିକନିକ୍ର ମଜା ନେବୁ। ତେବେ ଚାଲନ୍ତୁ ଆମେ ସେଇ ଲୁଲୁଙ୍ଗ ଆଡ଼କୁ ଅଗ୍ରସର ହେଉଛୁ। ଆପଣମାନଙ୍କୁ ମୁଁ କହି ରଖୁଛି, ଲୁଲୁଙ୍ଗରେ ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ତ ବର୍ତ୍ତମାନ ପିକନିକ୍ ସିଜିନ୍, ତେଣୁ ଲୋକମାନେ ବହୁତ ଆସୁଛନ୍ତି ଏବଂ ସେଇ ଲୁଲୁଙ୍ଗରେ ଲୋକମାନଙ୍କର ଗହଳି ଜମୁଛି। ତେବେ ଚାଲନ୍ତୁ ସେଠାରେ ପହଞ୍ଚିଲା ପରେ ସେଠାର ଦୃଶ୍ୟ ଆମେ କ'ଣ ସବୁ ଅଛି ଦେଖିବା। ଆଉ ଆପଣମାନେ ମଧ୍ୟ ଏଠାରେ ପିକନିକ୍ କରିପାରିବେ ଆଉ ଆମମାନଙ୍କ ସହିତ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଏଠାରେ ଦେଖନ୍ତୁ, ସେଇ ଛକରୁ ଏପଟକୁ ଲେଫ୍ଟ ସାଇଡ଼କୁ ଆପଣ ଯିବେ, ରାଇଟ୍ ସାଇଡ଼କୁ ଯିବେ ନାହିଁ।
ତ ଆପଣମାନେ ଦେଖିପାରୁଛନ୍ତି ଏଇ ସାଇନ୍ ବୋର୍ଡ଼ରୁ 3 କିଲୋମିଟର ଦୂର ଲୁଲୁଙ୍ଗ। ତେଣୁ ଆମେ ଲେଫ୍ଟ ସାଇଡ଼କୁ ଗଲୁ ଏବଂ ଲୁଲୁଙ୍ଗରେ ପହଞ୍ଚିଲା ପରେ ଆପଣମାନଙ୍କର ଦୃଶ୍ୟ ମୁଁ ଦେଖେଇବି। ତ ଆପଣମାନେ ଦେଖିପାରୁଛନ୍ତି ଏଠାରେ ଲୋକମାନଙ୍କର କେମିତି ଗହଳି ହେଇଛି। ବିଶେଷ ଭାବରେ ଶୀତ ଦିନରେ ପିକନିକ୍ କରିବା ପାଇଁ ଲୁଲୁଙ୍ଗକୁ ବହୁତ ଲୋକ ଆସନ୍ତି ଆଉ ଏଠାରେ ପିକନିକ୍ର ମଜା ନିଅନ୍ତି। ତ ଆପଣମାନେ ମଧ୍ୟ ମଜା ନେଇପାରିବେ।
ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଛନ୍ତି, ତାହେଲେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଗକୁ ମୁଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ତେଣୁ ଆଜି ପାଇଁ ଏତିକି ରହୁଛି, ନମସ୍କାର।